ଲର୍ଣ୍ଣିଂ ଲାଇସେନ୍ସ ଆଉ ଇନ୍ସୁରାନ୍ସ ଆଉ ଅନ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍, ସେଇଟା ଯେମିତି ସୁରୁଖୁରୁରେ ମିଳିବ ଲୋକଙ୍କୁ। ଆସିକରି ଦେଖୁଥିଲୁ, କିଛିଟା ଷ୍ଟେପ୍ସ ନିଆହେଇଛି, ଆଉ କିଛିଟା ଷ୍ଟେପ୍ସ ନେଇକରି ଲୋକଙ୍କୁ କେମିତି ଜଲ୍ଦି ଏ ଡକୁମେଣ୍ଟସଟା କେମିତି ଲୋକ ପାଇବେ, ସେ ତାର ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସେଇଟା ପ୍ରୋଭିଜନ ଅଫ୍ ଆକ୍ଟଟା ଆମେ ଲିଖୁଛୁ ସମସ୍ତଙ୍କୁ, ଏନଫୋର୍ସମେଣ୍ଟ ଷ୍ଟାଫକୁ।
ଗୁଜବ ଯେଉଁଭଳି ପ୍ରଚାର ହେଲା, ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିଲୁନି। ଯେ ଗୁଜବ ହେଲା ଯେ ପୋଲିସ କାଗଜ ଦେଖୁଛି, ପୋଲିସ ଇନ୍ସୁରାନ୍ସ ମାଗୁଛି, ପୋଲିସ ପଲ୍ୟୁସନ୍ କଣ୍ଟ୍ରୋଲ ଦେଖୁଛି। ଆମେ ନ କରିବା ସତ୍ତ୍ୱେ ଏବଂ ମୁଁ ବାରମ୍ବାର ଗଣମାଧ୍ୟମରେ ବାହାରିକି ଆପଣଙ୍କୁ ଏସବୁ ଖଣ୍ଡନ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ସୋସିଆଲ ମିଡ଼ିଆ ଆଉ ଏଥିରୁ ସେ ପ୍ରଚାର ଚାଲିଲା।
ଗୁଜୁରାଟ ହେଉଛି ମଡେଲ। ସେ ମଡେଲକୁ ଗ୍ରହଣ କରିବା ପାଇଁ ଆମେ ଯେତେବେଳେ କହୁଛୁ, କିଛି ଲୋକ ନାକ ଟେକୁଛନ୍ତି। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ ଏବଂ ଯେତେବେଳେ ଲୋକେ ଅଭ୍ୟସ୍ତ ହେଇଯିବେ, ତାପରେ they may enhance it to the mark. ମୁଁ ସେ କଥା ମନା କରୁନି।
ଫାଷ୍ଟ ଇଏ ସରକାର ଏକ୍ସପେରିମେଣ୍ଟ କରୁଛି, ଲୋକମାନଙ୍କୁ ଫାଇନ୍ ପକାଉଛି, ହଇରାଣ କରୁଛି। ଯେଉଁ ସମୟରେ ଲୋକମାନେ ହେଜିଟେଟ୍ ହେଇକରି ତାଙ୍କର ଆକ୍ରୋଶ ପୁଲିସ ଉପରେ ବା ସରକାର ଉପରେ ଉଠେଇଲେ, ଡରିକରି ସରକାର ଏବେ କୋହଳ କରବାକେ ଯାଉଛି। ସରକାର ଜାଣୁନାହାନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ।
ସୁଧାରି ବି ଗଲେ ଲୋକଙ୍କ ଉପରେ କିଛି ଗୋଟେ ଆଙ୍କୁଶ ନ ରହିଲେ ଲୋକ କେବେ ମାନିବେ ନାହିଁ। କେଉଁ ନୀତି ନିୟମ କାନୁନ କେବେ ମାନିବେ ନାହିଁ। ଆଙ୍କୁଶ ରହିବା ଦରକାର।